ପୁରୀରେ ଆମ ପ୍ରତିନିଧି ଅଛନ୍ତି ଚନ୍ଦ୍ରଶେଖର ପାତ୍ର। ଯେ ଚନ୍ଦ୍ରଶେଖର, ଫୋକସ୍ ଦିଆଯାଇଛି, ଟୁରିଜିମ୍ କଥା କୁହାଯାଇଛି ଏବଂ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଯୋଜନା ପାଇଁ ବ୍ୟୟବରାଦ କରାଯାଇଛି 30 କୋଟି, ଶ୍ରୀଜଗନ୍ନାଥ ସଂଗ୍ରହାଳୟ ଲାଇବ୍ରେରୀ କେନ୍ଦ୍ର ପାଇଁ 1000 କୋଟି, ଶ୍ରୀଜଗନ୍ନାଥ ମନ୍ଦିର ପାଇଁ ସମର୍ପଣ ନାଁରେ ଅନଲାଇନ୍ ଡିଜିଟାଲ ହୁଣ୍ଡି କରାଯାଇଛି, ରତ୍ନଭଣ୍ଡାର ଗଣତିମଣତି ପାଇଁ 5 କୋଟିର ବ୍ୟୟବରାଦ କରାଯାଇଛି। ତ କ'ଣ ରହିଛି ପୁରୀରେ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବୁ ଚନ୍ଦ୍ରଶେଖର।
ଦେଖନ୍ତୁ ବିଭୂତି, ପୁରୀ ଯେହେତୁ ଚାରିଧାମ ଭିତରୁ ଅନ୍ୟତମ ଧାମ, ପ୍ରତିଦିନ ଏଠାକୁ ହଜାର ହଜାର ଶ୍ରଦ୍ଧାଳୁ, ଯାତ୍ରୀ, ପର୍ଯ୍ୟଟକମାନେ ଆସିଥାନ୍ତି ମହାପ୍ରଭୁଙ୍କର ଦର୍ଶନ ସହିତ ପୁରୀର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ। ତେଣୁ ରାଜ୍ୟ ସରକାରର ଫୋକସରେ ରହିଛି ସମ୍ପୂର୍ଣ୍ଣ ପୁରୀ। ଅନ୍ୟପଟେ ଆମେ ଯଦି କହିବା, ଯେତେବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅର୍ଥାତ୍ କହିପାରିବା ପରିକ୍ରମା ମାର୍ଗ ଯେତେବେଳେ କରାଗଲା, ସେତେବେଳେ ଯେଉଁ ବହୁ ପୁରାତନ ଲାଇବ୍ରେରୀ ଥିଲା ରଘୁନନ୍ଦନ ଲାଇବ୍ରେରୀ, ସିଏ ମଧ୍ୟ ବାଦ ପଡ଼ିନଥିଲା, ତାକୁ ମଧ୍ୟ ଉଚ୍ଛେଦ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ ଏକ ଅତ୍ୟାଧୁନିକ ଲାଇବ୍ରେରୀ କରାଯିବ ବୋଲି ମଧ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ବଜେଟ୍ ଘୋଷଣା କରିଛନ୍ତି, ସେଥିରେ ସଂଗ୍ରହାଳୟ ଏବଂ ଲାଇବ୍ରେରୀ ପାଇଁ 1000 କୋଟି ଟଙ୍କା, ତା ସହିତ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ 5 କୋଟି ଟଙ୍କା ଯେଉଁ ବ୍ୟୟବରାଦ କରାଯାଇଛି, ନିଶ୍ଚିତ ଭାବେ ଗୋଟେ ପ୍ରକାର ସ୍ୱାଗତଯୋଗ୍ୟ। ଆମ ସହିତ ଅଛନ୍ତି ମହାସୁଆର ନିଯୋଗର ସମ୍ପାଦକ ଗଣେଶ୍ୱର ମହାସୁଆର। ସ୍ୱାଗତ କରୁଛି ନ୍ୟୁଜ୍ 7 ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ବଜେଟ୍ ଉପସ୍ଥାପନା କଲେ, ନିଶ୍ଚିତ ଭାବେ କହିପାରିବା ଗୋଟେ ଲାଇବ୍ରେରୀର ଆବଶ୍ୟକତା ହେଲା, ଅତ୍ୟାଧୁନିକ ଲାଇବ୍ରେରୀ, ଏବଂ ଏଥିପାଇଁକା ଯେଉଁ ସଂଗ୍ରହାଳୟ ଲାଇବ୍ରେରୀ ପାଇଁ 1000 କୋଟି ଟଙ୍କା, ତା ସହିତ ରତ୍ନ ଅଳଙ୍କାର ଗଣତି ମଣତି ପାଇଁ 5 କୋଟି ଟଙ୍କା ବ୍ୟୟବରାଦ କରାଯାଉଛି। ଅର୍ଥାତ୍ ଆମେ ଯେଉଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ୟାକୁ ଆପଣ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ଗୋଟେ ଅତି ଶୁଣିଲା ପରେ ମଧ୍ୟ ଆମକୁ ମଧ୍ୟ ଗୋଟେ ଖୁସି ଲାଗିଲା, ଯେହେତୁ 1000 କୋଟି ଟଙ୍କା ମାନେ ଯେଉଁ ଡିକ୍ଲାରେସନ୍ କରିଛନ୍ତି। ଆମେ ପ୍ରଥମେ ତ ସରକାରଙ୍କୁ ମଧ୍ୟ ସାଧୁବାଦ ଜଣାଇବା। ଯେହେତୁ ରଘୁନନ୍ଦନ ଲାଇବ୍ରେରୀ ସିଂହଦ୍ୱାର ସମ୍ମୁଖରେ ଥିଲା, ତାକୁ ସେଠୁ ହଟେଇ ଦିଆଯାଇଥିଲା। ଗୋଟେ ନିତାନ୍ତ ପକ୍ଷରେ ସଂଗ୍ରହାଳୟ ସହିତ ମଧ୍ୟ ଗୋଟେ ଲାଇବ୍ରେରୀର ଆବଶ୍ୟକ ଥିଲା। ଯେଉଁମାନେ ପର୍ଯ୍ୟଟକ ବାହାରୁ ଆସିଥାନ୍ତି ବା ଜଗନ୍ନାଥ ପ୍ରେମୀ ଯେଉଁମାନେ ଆସିଥାନ୍ତି, ଜାତୀୟ ବା ଆନ୍ତର୍ଜାତୀୟ ସ୍ତରରେ ଯେଉଁମାନେ ଶ୍ରଦ୍ଧା ଜଗନ୍ନାଥଙ୍କ ପ୍ରତି ଥାଏ, ସେମାନେ ଜାଣିବା ପାଇଁ ଯେତେବେଳେ ନଲେଜ ଗେନ୍ କରିବା ପାଇଁ ଚାହିଁଥାନ୍ତି, ଗୋଟେ ନିଶ୍ଚିତ ସଂଗ୍ରହାଳୟ, ଗୋଟେ ଲାଇବ୍ରେରୀ ନିଶ୍ଚିତ ଭାବରେ ଆବଶ୍ୟକତା ଥିଲା। ସେଇ ଲାଇବ୍ରେରୀର ଆଉ ସଂଗ୍ରହାଳୟକୁ ଯେତେବେଳେ ଉଦ୍ଘୋଷ ସରକାର କରିଛନ୍ତି, ଯେହେତୁ ଆମର କାର୍ଯ୍ୟାଳୟର, ମନ୍ଦିରର କାର୍ଯ୍ୟାଳୟର ଉପରେ ଯେଉଁ ଡିଜିଟାଲ ଲାଇବ୍ରେରୀ ହେବ, ତା ସହିତ ସଂଗ୍ରହାଳୟ ହେବ, ଯେହେତୁ ସ୍କନ୍ଦ ପୁରାଣଠୁ ଆରମ୍ଭ କରି ନୀଳାଦ୍ରି ମହୋଦୟଠୁ ଆରମ୍ଭ କରି ଦର୍ଶନ ଶାସ୍ତ୍ରଠୁ ସବୁ ପ୍ରକାର ଜଗନ୍ନାଥ ସଂସ୍କୃତିର ଜିନିଷକୁ ସବୁ ଲୋକ ଜାଣିପାରିବେ। ଯେଉଁମାନେ ବାହାରୁ ଆସନ୍ତି ସେମାନେ ମଧ୍ୟ ଜାଣିପାରିବେ, ଜଗନ୍ନାଥ ସଂସ୍କୃତି ପରମ୍ପରା ଐକ୍ୟ ଉପରେ ଜାଣିପାରିବେ। ସୁତରାଂ ଏଇ ଗୋଟେ ସବୁଠୁ ବଡ଼ ସଫଳ ବୋଲି ଆମେ ମାନେ ଆଶା ରଖିବା। ଦ୍ୱିତୀୟତଃ ହେଉଛି, ଯେତେବେଳେ ରତ୍ନଭଣ୍ଡାର କଥା ଆସେ, ମନ୍ଦିର ଭିତରର ସେଠି ଯେଉଁ ଗଣତି ମଣତି ହେବାର ବ୍ୟବସ୍ଥା, ସେଠି ତାର ଯେଉଁ ଆର୍କିଟେକ୍ଚର ହିସାବରେ ଯେଉଁମାନେ ସାଇଣ୍ଟିଷ୍ଟ ଆସିଥିଲେ, ସେମାନେ ଯେଉଁ ତିଆରି କରିଥିଲେ, ସେଥିରେ ମଧ୍ୟ ସରକାର ଉଦ୍ଘୋଷ କରିଛନ୍ତି ଯେ 5 କୋଟି ଟଙ୍କା ବ୍ୟୟ ବରାଦ ରଖିଛନ୍ତି। ଏ ବି ମଧ୍ୟ ଗୋଟେ ସବୁଠୁ ସ୍ୱାଗତଯୋଗ୍ୟ, ସରକାରଙ୍କୁ ଆମେ ଧନ୍ୟବାଦ ଦେବା। ତ ସୁତରାଂ ସେଠି ମଧ୍ୟ ଯେଉଁ ଗଣତି ମଣତି ମଧ୍ୟ ଏବେ ସରକାର ଉଦ୍ଘୋଷ କରିଛନ୍ତି କରିବେ ବୋଲି, ତାକୁ ମଧ୍ୟ ଯାହା ବ୍ୟବସ୍ଥିତ ଭାବରେ ଅଛି, ତାକୁ ମଧ୍ୟ ଆମେ ଆଶା ରଖିବା ସରକାରଙ୍କର ନିଷ୍ପତ୍ତିକି ସୁନ୍ଦର ଭାବରେ କାର୍ଯ୍ୟ ହେଉ, ସେକୁ ମଧ୍ୟ ଲୋକଲୋଚନକୁ ଆସୁ, ଲୋକ ମଧ୍ୟ ଜାଣିପାରନ୍ତୁ, ତାର ସଠିକ ବିଧି ବ୍ୟବସ୍ଥା ସହିତ ଲୋକ ତାର ମଧ୍ୟ ଉପଭୋଗ କରିପାରନ୍ତୁ, ଏହା ବି ଆମେ ଆଶା ରଖିବା।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ପୁରୀ ଗୋଟେ ଅନ୍ୟତମ ଧାମ, ଚାରିଧାମ ଭିତରୁ ଅନ୍ୟତମ ଧାମ। ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ତେଣୁ ଏଇ ଯେଉଁ କାର୍ଯ୍ୟ ଯେତେବେଳେ ଘୋଷଣା କରାଯାଇଛି ଏତିକି ଟଙ୍କା, ଏ କାର୍ଯ୍ୟକୁ କେତେ ଶୀଘ୍ର କରିବାର ଆବଶ୍ୟକତା ରହିଛି?
ନିଶ୍ଚିତ କଥା, ସରକାରଙ୍କର ଯେତେବେଳେ ବ୍ୟୟ ବରାଦ ସରିସାରିଛି, ଡିକ୍ଲାର ଓଡ଼ିଶା ସରକାର ଯେତେବେଳେ ଡିକ୍ଲାର କରିସାରିଛନ୍ତି, ନିଶ୍ଚିତ ଭାବରେ ଆମେ ଆଶା ତ ନିଶ୍ଚିତ ରଖିବା ଏକୁ ଗୋଟେ ଯେଉଁ ନିର୍ଦ୍ଧାରିତ ସମୟ ଭିତରେ ଏହାର ପୂର୍ଣ୍ଣାଙ୍ଗ ରୂପରେଖ ନେବାର ନିଶ୍ଚିତ ଭାବରେ ଆବଶ୍ୟକତା ଅଛି। ନିଶ୍ଚିତ ଆମେ ସରକାରଙ୍କୁ ଯେତେବେଳେ ଆମେ ଭାବିଛେ ଯେ ରାମରାଜ୍ୟର ସରକାର ବୋଲି ଆମେ ଉଦ୍ଘୋଷ ମାନେ ହେଇଥିଲା, ମନରେ ଗୋଟେ ଆଶା ଥିଲା ଯେ ଚଳନ୍ତି ସରକାର, ବର୍ତ୍ତମାନ ସରକାର ଯିଏ ଅଛନ୍ତି ସେ କିଛି ଜଗନ୍ନାଥ ସଂସ୍କୃତି ପାଇଁ ଇଏ କରିବା ପାଇଁ ଆମେ ଚାହିଁବା ମଧ୍ୟ ସେ ଠିକ୍ ସେ ହଉ ବୋଲି। ଜୟ ଜଗନ୍ନାଥ।
ବିଭୂତି, ଆପଣ ଶୁଣୁଥିଲେ ବରିଷ୍ଠ ସେବାୟତ ଯିଏ ରହିଛନ୍ତି, ସିଏ ମଧ୍ୟ ସ୍ୱାଗତ କରିଛନ୍ତି ସରକାରଙ୍କର ଏଇ ବଜେଟକୁ। ତେଣୁ ଆମେ ଆଶା ରଖିବା ଯେଉଁ ବଜେଟ ଉପସ୍ଥାପନା କରାଯାଇଛି ତାକୁ ସବୁ ସ୍ତରରେ ମଧ୍ୟ ସ୍ୱାଗତ କରାଯିବ। ବିଭୂତି।
ଧନ୍ୟବାଦ ଚନ୍ଦ୍ରଶେଖର ଅଧିକ ଆଲୋଚନା କରିଥିବାରୁ।